Good morning, welcome back to my channel. ମୁଁ ଯେମିତିକି ଭିଡ଼ିଓରେ କହିଥିଲି ଯେ ମୋର ଜେଜେମା ଶାଶୁଙ୍କର ଦେହ ଭଲ ନାହିଁ, ସେଇପାଇଁ ହୁଏତ ଆମକୁ ଘରକୁ ଯିବା ପାଇଁ ପଡ଼ିବ। ତ ଆମେମାନେ ଡିସାଇଡ଼୍ କଲୁ ଫାଇନାଲି ଆଜି ଘରକୁ ଯିବୁ, କାହିଁକିନା ତାଙ୍କ ଦେହ ଭଲ ନାହିଁ। ତାଙ୍କୁ ଦେଖା କରିବା ପାଇଁ ଆମେ ନିହାତି ଯିବୁ ଆଜି। ଅଲରେଡ଼ି ଡିସାଇଡ଼୍ ହେଇଯାଇଛି। ସିଏ ଅଫିସ୍ ଯାଇଛନ୍ତି, ଅଫିସରୁ ଲଞ୍ଚ ଟାଇମ୍ରେ ପଳେଇ ଆସିବେ। ତ ଆମେମାନେ ଖାଇ ଖୁଆକି ଏବେ ବାହାରିବୁ। ଆଉ ଏତେ ଦିନ ପରେ ଯାହା ହଉ ଖରା ଆସିଛି। 3-4 ଦିନ ହେଇଗଲାଣି କି ଶୀତ, ଯେମିତିକି ମୋ ବ୍ଲଗ୍ରେ ଦେଖିଥିବେ, ଏତେ ଥଣ୍ଡା ଆଉ ବର୍ଷା ବି ପକାଉଥିଲା। ଆଜି ଖରା ହେଇଛି ଆମର ଏପଟେ। ଏତେ ବି ଖରା ନାହିଁ, ମାନେ ଫିର୍ ବି ଟିକିଟିକିଆ କରିଛି, ଖରା ଦେଖାଉଛି। ଏବେ ଜଷ୍ଟ ଖରା ପଡ଼ିଥିଲା, ମୁଁ ବ୍ଲଗ୍ ଷ୍ଟାର୍ଟ କଲା ବେଳକୁ ଖରା ପଳେଇଲା। ଏନିୱେ, ଆଉ ଏବେ ସିଏ ତ ଅଫିସ୍ ଖାଇକି ପଳେଇଲେନି, ମୁଁ ପୂଜା ଏକା ସାରି ସୁରାକି ଏବେ ଆସିଲି ଆଉ ବ୍ଲଗ୍ ବି ଷ୍ଟାର୍ଟ କରିଦେଲି। ମୁଁ ଆଜି ସକାଳୁ ବ୍ରେଡ଼୍ ଅମଲେଟ୍ କରିଥିଲି, କାହିଁକିନା ସେ ଆସିଲେ ଆଜି ଲଞ୍ଚ କରିବେ, ଭାତ ଘରେ ଖାଇବେ, ଖାଇ ଖୁଆକି ବାହାରିବା ଆମେ। ତ ମୁଁ ବି ଆଜି ଖାଇବି, ମୋର ବି ଇଚ୍ଛା ହେଉଛି ଆଜି ଖାଇବା ପାଇଁ ବ୍ରେଡ଼୍ ଅମଲେଟ୍। ସୋ ମୁଁ ଏଇଠି ଗୋଟେ ଅଣ୍ଡା ସିଝେଇକି ବି ରଖିଛି। ଆଜି ଆମର ଅଣ୍ଡା ଉପରେ ସବୁ ମାଡ଼ ହେବ। ଅଣ୍ଡା ଝୋଳ ବି କରିଦେବି, ଅଣ୍ଡା ଆମଲେଟ୍ ଏବେ ଖାଇଦେବା। ମୁଁ ଖାଇଦେବି, ସେ ତ ଖାଇସାରିଲେଣି ଅଲରେଡ଼ି। ଆଜି ଆମେ ଘରକୁ ପଳେଇବା, ସେଇପାଇଁ ଫ୍ଲିପକାର୍ଟର ଯେଉଁ ଆସିବାର ଥିଲା ତାକୁ ଆମେ ଫୋନ୍ କରି କହିଲେ ଏବେ ଦେଇଯାଅ, ନହେଲେ ଆମେ ଘରକୁ ପଳେଇବୁ। ଯାହା ହଉ ସେ ଏବେ ଆସିକି ଦେଇଯିବେ, ମାନେ ତଳେ ହିଁ ଛିଡ଼ା ହେଇଛନ୍ତି, ମୋତେ ଫୋନ୍ କଲେ। हो गया। ଏ ବାବା, ପୁରା ପାମ୍ପଡ଼ ହେଇଗଲା, ସାଙ୍ଗେ ସାଙ୍ଗେ ଟୋଷ୍ଟ ହେଇଗଲା। ଭଲ ହେଇଛି, ଏମିତି ବି ଭଲ ଲାଗିବ। ଗୋଟେ ପିନଟ୍ ବଟର୍ ଦେଇକି ଖାଇବା ସାଙ୍ଗେ ସାଙ୍ଗେ। ଏମିତି ମାନେ ଆଇଁଷ ଖାଇବା ପାଇଁ ଭଲ ଲାଗେନି। ଗୋଟେ ପିନଟ୍ ବଟର୍ ଦେଇକି ଖାଇବି, ତାପରେ ଯାଇକି ଖାଇବି ଅମଲେଟ୍। ଏପଟେ ଏତେ ପବନ ଦେଉଛି, ମାନେ ପୁରା ଗ୍ୟାସ୍ ଲିଭି ଯାଉଛି, ପୁରା ଫାଙ୍କାଟା ନା। ବେଶୀ ହାର୍ଡ଼ ହେଇଗଲେ ମୋତେ ଭଲ ଲାଗେନି, ମାନେ ଅଣ୍ଡାଟା କଡ଼ା ଭାବିନେ, କଡ଼ା ଭାଜିନେ ଭଲ ଲାଗେନି। ଟିକେ ହାଲକା ପୁଚ୍ ଭଳିଆ ଥିବ, ଭଲ ଲାଗେ। ତ ମୋର ଏବେ ବ୍ରେକଫାଷ୍ଟ ରେଡ଼ି ହେଇଗଲା, ମୁଁ ଖାଇନିଏ। ଖାଇସାରେ, ଆହୁରି ପ୍ୟାକିଂ ଏକା ବି ମୋର କରିବାର ଅଛି। ଏତେ ପର୍ଯ୍ୟନ୍ତ ମୁଁ କିଛି କରିନାହିଁ ପ୍ୟାକିଂ ଏକା ବି। ଦେଖାଉଛି, ମୋର ପ୍ୟାକିଂ ଅଲମୋଷ୍ଟ ସରିଗଲା। ମୋର ଏଇ ବ୍ୟାଗ୍ଟା ଯିବ, ତାଙ୍କର ସେ ଆସିଲେ ଆଉ ଗୋଟେ ବ୍ୟାଗ୍ ନେବେ। ଏତିକ ସବୁ ଜିନିଷ ନେଇକି ଯାଏ ରାନ୍ଧିଦେବି, 12:30 ହେଲାଣି। ରୋଷେଇ ଘର କେତେ କାମ ପଡ଼ିଛି। ଏଠି ମୁଁ ମସଲା ରେଡ଼ି କରିକି ଯାଇଥିଲି, ଖାଲି ଗ୍ରାଇଣ୍ଡିଙ୍ଗ କରିବି। ଖରାଟା ଦେଖେଇଥିଲା, ଖରା ଏବେ ପଳେଇଲା, ପୁରା ଛାଇ କରିଦେଲା। ଓକେ, ମୁଁ ସବୁ କାମ ଗୁଛି ଗୁଛା ସାରେ, ସବୁ କରିସାରେ, ତାପରେ ଯାଇକି ଦେଖାଉଛୁ। ମୋତେ ପାଗଲା ଲାଗିଲାଣି, ସବୁ କାମ ମୁଁ କରିସାରେ। ମୋର ସେଠି ପ୍ୟାକିଂ ସରିବା ପରେ ଏଇଠି ମୁଁ ଭାଜିଦେଲି ପୋଟଳ ଟିକେ ଫାଳକିଆ କରିକି, ଆଉ ଏଇଠି ଅଣ୍ଡା ଭାଜୁଛି, ଅଣ୍ଡା ଆଳୁ ଝୋଳ କରିଦେବି। ଏଇଠି ଅଣ୍ଡା କଷା ମୋର ହେଇଗଲାଣି। ଟିକେ ଖାଲି ପାଣି ଦେବି, ଟିକେ ଖାଲି ଅଳ୍ପ ପାଣି ଦେବି, ବେଶୀ ପାଣି ଦେବେନି।
ଏଠି ଆମର ଖାଇବା ରେଡ଼ି ହେଇଗଲା। ସେ ଅଲରେଡ଼ି ଖାଇବା ପାଇଁ ବି ବସିଗଲେଣି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଆମର ଆଜି ପୁରା ସିମ୍ପଲ୍ ଖାଦ୍ୟ, ଅଣ୍ଡାର ଝୋଳ, ପୋଟଳ ଭଜା ଆଉ ସାଲାଡ଼, ବାସ୍। ଚલો, ଲାଇଟ୍ ଫାଇଟ୍ ସବୁ ବନ୍ଦ। ମେନ୍ ସୁଇଚ୍ ପକେଇଦେଲ କି? ପକେଇଦିଅ।
କେଟା ଧରିପାରିବ କୁହ ତମେ, ସେଇ ଅନୁସାରେ ମୁଁ ଧରିବି ଜିନିଷଟା।
ହଁ, ଆମେମାନେ ବାହାରି ଆସିଲୁ ଏଠି। ଦେଖାଯାଉ କେତେବେଳେ ପହଞ୍ଚୁଛେ।
ହଁ।
ଏଇଟା ମୋର ଫ୍ରିଜ୍ରେ ପଡ଼ିଥିଲା ତ ମୁଁ ନେଇ ଆସିଛି, ନହେଲେ ଭାବେ ଭାତ ତରକାରୀ ଖାଇକି ଆସିଲେ ପୁଣି ପିଇବା ପାଇଁ ଲାଗିଗଲାଣି। ଏଇଟା ଘରେ ହିଁ ଥିଲା, ମୁଁ ନେଇ ଆସିଲି, କହିଲି ପିଇ ପିଇ ଯିବି ବୋଲି। ଏବେ ଜଷ୍ଟ ଓଡ଼ିଶା ଇନ୍ କଲେ। ଏବେ ତେଲ ପକେଇକି ପୁଣି ଯିବା।
କହିଦିଅ ମାଇକୁ ତୁ କାଠମାଣ୍ଡୁ।
ଏଠି ବାରିପଦା ପହଞ୍ଚିଲୁ, କାହିଁକିନା ମାଇଙ୍କୁ ନେଇକି ଯିବାର ଥିଲା, ସୋ ସେଇପାଇଁ ଏଠି ଓହ୍ଲେଇକି ତାଙ୍କୁ ନେଇକି ଯିବୁ ଏବେ। ତ ବାହାରିକି ରେଡ଼ି ହେଇକି ଅଛନ୍ତି।
କେତେବେଳେ ଆମେ ରେଡି ହେଇକି ରହିଛେ। ଥାଉ ଥାଉ ଥାଉ, ମୁଁ ତ ତମକୁ
ମାମୁଁ ସେଇଠି ଛିଡ଼ା ହେଇଛନ୍ତି, ଆସୁନାହାନ୍ତି?
କହିଲି, ମୁଁ କହିଲି।
ଆସନ୍ତୁ ଆଜ୍ଞା। ଥଣ୍ଡା ଲାଗୁଛି ବୋଲି ଆସିବେନି?
ଯାଇନି ଆଜି ମାର୍କେଟ, ଖାଲି ଜଗିଛି।
ହଁ, ମାମୁଁ ଆସିଲେ।
ମୋ ବ୍ୟାନରଟା ଥିଲା।
ଆପଣ ଆସିଲେନି କାହିଁକି ମାମୁଁ? ଆପଣ ଆସିଲେନି କାହିଁକି?
ମୁଁ କାମ ଅଛି ମୋର, ଅଲଗା କାମ ଅଛି।
ଆପଣ ଆଜି ଏକା?
ମୁଁ ଅଲଗା ଯିବି ଆଉ ଦିନେ କାର।
ହଉ।
ସେଇ ଘରେ ଗାତ କୁତ ପଡୁଛି, ସେ ତାକୁ ଯୋଉଠି ବାଙ୍କା ହଉନି।
ସୋ ଆମମାନେ ବାହାରିଲୁ ଏବେ, ପୁଣି ଆଉ ଘଣ୍ଟାରେ ପହଞ୍ଚିଯିବା। କେତେ ଦିନରୁ ଏଇ ଛଣାଛୁଣି ପାଟିରେ ବାଜିନଥିଲା। ବାରିପଦା ଆସିକି ଆମେ ଟିକେ ଏଠି ଛଣାଛୁଣି କିଣିଲୁ ଖାଇବା ପାଇଁ। ସନ୍ଧ୍ୟା ଟାଇମ୍ରେ ବି ଭୋକ ଲାଗିଲାଣି। ଆଉ ଫାଇନାଲି
ଗଲା, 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 ରହ, ରହ, ରହ।
ପରୀର ଏବେ ଖୁସି ଦେଖିବେ। ସିଏ ଆଗେ ଆସିକି ଗାଡ଼ିରେ ବସିଗଲାଣି, ବୁଲି ସାରିବ, ତାପରେ ଗେଲ ହବ। ତ ଆମମାନେ ଘରକୁ ନ ପଶିକି ଆଗେ ଆସିଲୁ ଜେଜେମାଙ୍କୁ ଦେଖା କରିବା ପାଇଁ। ସେ ସେଇ ପୁରୁଣା ଘରେ ରୁହନ୍ତି, ଆମରି ଘର ପାଖରେ। ତ ତାଙ୍କୁ ଆଗେ ଦେଖା କରିସାରିଲୁ, ତାପରେ ଯାଇକି ଘରକୁ ଯିବୁ। ସିଏ ତ କିଛି ଜାଣିପାରୁନାହାନ୍ତି, ଏମିତି ହିଁ ତାଙ୍କର ସାଲାଇନ୍ ଏକା ଏବେ ଲାଗିଛି। ଆଉ ବାସ୍, ଏଇଠି ହିଁ ମୁଁ ବହୁତ ଟାଇମ୍ ରହିଲି, ତ ଏଇଠି ହିଁ ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ଆଜିକା ପାଇଁ ରହିଲି, ବାଏ।
ବସି ପଡ।